ଗାଁ ଇଲାନି ସଲମନଗୁଡ଼ା, ମୋର ନାଁ ଲକ୍ଷ୍ମୀ ପାଇ। ଇତିକେ ରୋଡ଼ କାମ ଇଲା ଦିନ ଆମର ଗାଁର ସଲମନଗୁଡ଼ା, ଆମର ଖାରଙ୍ଗା ବାଗରା ଆଇବାର ଲୋକମାନେ ଇତିକେ ଅସୁବିଧା। କାକେ ମେଡିକାଲ ପତର ଅସୁବିଧା, ଜୋର ଦୁକା ଆଇଲେ ମିଶା ଇତିକେ ଚାଲି ଆସି ନା ପାରଲାଇନି। ଏମିତି ବର୍ଷା ନଇଲେ ଆଇଲେନି, ବର୍ଷା ଆଇଲେ ଗାଡ଼ ଆଇଲେ ସରି ଆସି ନା ପାରଲାଇନି।
ଭାଗ୍ୟଶ୍ରୀ ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ମୁଖା। ବର୍ତ୍ତମାନ ଆମେ ବିଚ୍ଛିନ୍ନାଞ୍ଚଳରେ ଅଛୁ, କାରଣ ଆମକୁ ଯିବା ପାଇଁ ରାସ୍ତା ନାହିଁ। ଅନେକ ପ୍ରସୂତି ମହିଳା ଯାଇପାରୁନାହାନ୍ତି। ସ୍କୁଲକୁ ଯିବା ଆସିବା ପାଇଁ ଛାତ୍ରଛାତ୍ରୀ ନାଇଁ ନଥିବା ଅସୁବିଧା ହେଉଛି। ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳକୁ ଯୋଗାଯୋଗ କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି ସରକାର, କିନ୍ତୁ ଦେଖିବାକୁ ପାଇଲୁ ଆମେ ଆଜି ବିଚ୍ଛିନ୍ନାଞ୍ଚଳରେ ରହିଛୁ। ହୁଏତ ଏ କଥା କହିବା କାରଣ ତଲାବ ଗ୍ରାମାଞ୍ଚଳରେ ଦୁଇଟି ଗ୍ରାମାଞ୍ଚଳକୁ ସଂଯୋଗ କରୁଥିବା ବ୍ରିଜଟି ରାସ୍ତା ଏକ ସାଂଘାତିକ ଅବସ୍ଥା ରହିଛି। ଆପଣ ଠିକ୍ ଅଛି, ବ୍ରିଜଟା ବର୍ଷା କାଳ ହେଇଛି, ଆପଣ ବନ୍ଦ କରିକି ରଖିଛନ୍ତି, କିନ୍ତୁ ଲୋକମାନଙ୍କର କହିବା ଅନୁଯାୟୀ, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ଆମେ ସେଠାକୁ ଯାଇଥିଲୁ, ଗ୍ରାଉଣ୍ଡ ଜିରୋ ସ୍ଥିତି ଦେଖିଥିଲୁ। ଭାଗ୍ୟଶ୍ରୀ ନ୍ୟୁଜ୍କୁ ପ୍ରତିକ୍ରିୟା ଦେବା ସମୟରେ ମହିଳା କ'ଣ କହୁଛନ୍ତି, ଆପଣ ଶୁଣି ନିଅନ୍ତୁ।
ପାନି ଆଇଲାନି, ଗାଡ଼ ଆଇଲାନି, ଆସି ନା ପାରଲାନି, ସେ ବାଟେ ରିଟର୍ନ ହେଇକରି ପଲାଇଲାଇନି। ଇତି ମିଶା ମରିଗଲେ ସାର୍, ଆକ୍ସିଡେଣ୍ଟ ହେଇକରି। ସେଠି ଆଇତିରଲା ଅଦରି କରି ମରିଗଲା। ଗୋଟେ ଦିନେ ମିଶା ମୁଇଁ ଇତି ଆଇତିରଲି, ଖାର କିନା ଇତି ପଲାଇ ଆସି ରହିଲା। କେମିତି ଆରେ ବାଇକ ବଲ ହଇଲା, ନହେଲେ ତଲେ ଖସି ଯାଇ।
ଇଏ ହେଲା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଆପଣ ସିମ୍ପଲ ଜିନିଷ, ସୁପରିଟେଣ୍ଡେଣ୍ଟଙ୍କ ନିଜର ଅଫିସ ସେଠାରେ 1.5 କିଲୋମିଟର ହେଇଛି, ଯାହାକି ସେଠାରେ ସକାଳୁ ଉଠିଲେ ଅନେକ କର୍ମଚାରୀ ଆପଣଙ୍କ ଅଫିସକୁ ଯାଆନ୍ତି। ୟା ସାଥେ ସାଥେ ସେଠାରେ ସ୍କୁଲ, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ମୁଖ୍ୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଏଇଭଳିଆ ରାସ୍ତା ଥାଏ, ଯଦି ଆପଣ କ'ଣ ଅନୁଭବ କରିପାରୁଛନ୍ତି, ଆପଣ ନିଜେ ଜାଣନ୍ତୁ। କାରଣ ଆମେ କେଉଁଠି ସୁଦୂର ବିଚ୍ଛିନ୍ନାଞ୍ଚଳରେ ନାହୁଁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଆପଣ ଅସ୍ଥାୟୀ ଭାବେ ଯେଉଁ ରାସ୍ତା ରହିଛି, ସେଟାକୁ ତ ଆପଣ ଆଟଲିଷ୍ଟ ଠିକ୍ କରିପାରିଥାନ୍ତେ, ଯାହାଦ୍ୱାରା ଲୋକମାନେ ଉପକୃତ ହେଇପାରିଥାନ୍ତେ। କିନ୍ତୁ ଆପଣଙ୍କର ଏତେ ବି ଦରଦ ନାହିଁ ଯେ ଆପଣ ଅଫିସକୁ ବୋଧେ ସେଠାକୁ ଯାଉନାହାନ୍ତି, ସହରରେ ରହିଯାଉଛନ୍ତି, ସେଇଥିପାଇଁ ଆପଣମାନେ ଅନୁଭବ କରିପାରୁନାହାନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନଙ୍କ ଯିବା ଆସିବା ପାଇଁ ଅସୁବିଧାଟେ ହେଉଛି, ଏହା ଏଥିପ୍ରତି ଆପଣଙ୍କର ଦୃଷ୍ଟି ନାହିଁ। ଅସ୍ଥାୟୀ ଭାବରେ ଯେଉଁ ପାର୍ଶ୍ୱରେ ଥିବା ଅସ୍ଥାୟୀ ଭାବରେ ଯେଉଁ ରାସ୍ତାଟି କାଢ଼ିଛନ୍ତି, ସେ ରାସ୍ତାକୁ ଆଟଲିଷ୍ଟ ଯିବା ଗମନାଗମନ ସୁବିଧା ଯୋଗ୍ୟ କରିଦିଅନ୍ତୁ। କିନ୍ତୁ ଏଠାରେ ଏସଇ ରହୁଛନ୍ତି, SDO ଯାଉଛନ୍ତି, ଏଇ ଯାଉଛନ୍ତି, ସମସ୍ତେ ଯିବା ଆସିବା କରନ୍ତି, କିନ୍ତୁ ସେମାନେ କେହି ବି ଅନୁଭବ କରିପାରିଲେନି। କୋଠା ଘରରେ ବସିଛନ୍ତି, ଆପଣ ଅନୁଭବ କରିପାରୁନାହାନ୍ତି। ଲୋକେ ଯାଉଛନ୍ତି, ସେଠି ଅନୁଭବ କରୁଛନ୍ତି। ଆପଣଙ୍କୁ ଅନୁରୋଧ ରହିଲା, ଆପଣ ଅସ୍ଥାୟୀ ରାସ୍ତା ଟିକେ ଠିକ୍ କରିଦିଅନ୍ତୁ। ଧନ୍ୟବାଦ।